ଏଟା ଅଧା କେଜି ଲେଖା ଅଛି।
କେତେ ଲେଖା କହିଲା ଜଣକା? ଗୋଟେ ନେଲେ 20 ଟଙ୍କା, ଯୋଡ଼େ ନେଲେ 30। ଆଉ ସାରୁ କେ?
ସାରୁ କେ 40।
40। ଭେଣ୍ଡି କେତେ ଲେଖା ଦାଦା? 30, ପାଏ 20। ଆଉ କରଲା? କରଲା ବି ପାଏ 20। ପୋଟଲ କେତେ ଲେଖା? Hey everyone, welcome to my YouTube channel Banamali Vlog. ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତମେମାନେ ଭଲରେ ଥିବ, ଖୁସିରେ ଥିବ। ତ ମୁଇଁ ହେଲେ ଭଲରେ ଅଛେଁ, ଖୁସିରେ ଅଛେଁ। ତ ମୁଇଁ ଆଜ୍ ପଲେଇ ଆଇଛେଁ କନକତୁରା, ଯେନ୍ଟାକି ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛେ। ଆଉ ଇ କନକତୁରା ବଜାର ଯେନ୍ଟାକି ଆମର ଦର୍ଲିପାଲିର ଆଗଆଡ଼େ ଅଛେ, ଯେନ୍ଟାକି 5-6 କିଲୋମିଟର ଆଗଆଡ଼େ ଅଛେ, ଯେନ୍ଟାକି କନକତୁରା ବଜାର। ଆଉ ଇ କନକତୁରା ବଜାର ମୋରଟା ଫାର୍ଷ୍ଟ ଟାଇମ୍ ବଜାର, ଯେନ୍ଟାକି କନକତୁରା ବଜାର। ଆଉ ଇ କନକତୁରା ବଜାରରେ କାଣା ନୂଆ ସାମାନ ସବୁ ଦେଖବାର୍ ଲାଗି ମିଲୁଛେ, ସେଟା ଟିକେ ଦେଖମା ଆମେ। ଆଉ ଯେନ୍ଟା ଏଥର ତ ଖରା କମତେ ଯାଉଛେ, ତ ଶାଗ୍ ସବଜି ବି ମାନେ ରେଟ୍ଟା କମ୍ ଥିବା ଲେଖେ ଲାଗୁଛେ ମତେ। କାଏଁ ଯେ ଖରା ତ ବହୁତ ବଢ଼ିଥିଲା, ତ ସେ ବେଲେ ବହୁତ ରେଟ୍ ଥିଲା, ତ ଏଥର ଖରା କମି ଯାଉଛେ, ତ ସେଥିର୍ ଲାଗି ରେଟ୍ ବି କମ୍ ଥିବା କହି ମୋର୍ ଆଶା ଅଛେ। ଆଉ ଇ କନକତୁରା ବଜାରରେ ନୂଆ ସାମାନ କାଣା ସବୁ ଦେଖବାର୍ ଲାଗି ମିଲୁଛେ, ଆଉ ବଜାର କେତେ ଭିଡ଼ ଅଛନ୍ ସେଟା ଟିକେ ଦେଖମା, ଯେନ୍ଟାକି କନକତୁରା ବଜାରରେ। ଆଉ ଇ କନକତୁରା ବଜାରଟା ରବିବାର ଦିନ ଆଏସି, ଆଉ ରବିବାର ଦିନ ସନ୍ଧ୍ୟା 4ଟାରୁ ସନ୍ଧ୍ୟା 6ଟା ଯାକର ଆଏସି ଜାଗାନେ ବଜାର, ଯେନ୍ଟାକି କନକତୁରା ବଜାର। ତ ବେଶୀ ଡେରି ନାଇଁ କରି ଚଲ ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ତ ଫାର୍ଷ୍ଟ ଆମେ ଏଇ ଜାଗାନେ ପଚରେ ଦେଖମା ଲେମ୍ବୁ କେତେ ଲେଖା କହୁଛନ୍ ଯେ। କେତେ ଲେଖା ଲେମ୍ବୁ? 20 ଟଙ୍କା। ଛଅଟା ଲେଖା। କୁଇଲର ଶାଗ କେତେ ଲେଖା ଦଉଛ ଯେ ତମର? ହାଁ? 10 ଟଙ୍କା ଲେଖା। ଆଉ ଆମଟା କିଲୋ? ଆମ୍ କିଲୋ କେତେ ଲେଖା? ଆମ୍?
30 କହୁଛେ, 20 ଲେଖା ନିଅ। 20 ଲେଖା ନିଅ।
ଏଖେନ୍ ଯାକର ତ ଆମେ ଗୁଟେ ଦୁଇଟା ଦୁକାନକେ ଯେନ୍ଟା ପଚରାଲା, ତ ରେଟ୍ ତ ଠିକ୍ ଠାକ୍ ଜନା ପଡୁଛେ। ଆଗଆଡ଼େ ଚଲ ଦେଖମା କେତେ ରେଟ୍ କାଣା କହୁଛନ୍ ଇ ଜାଗାନେ। କେତେ ଲେଖା ବଡ଼ି ପିଆଜ? ଆଉ ଆଲୁ ଯେ? ଆଲୁ 20 ଟଙ୍କା। ବିଲାତି କେତେ ଲେଖା ଦଉଛ ଯେ? 50। ଆଉ କାକେର? 40। ତ ବିଲାତି ଜାଗାନେ 50 ଟଙ୍କା ଅଛେ, କାକେର ସେଇ ରେଟ୍ ଅଛେ, 40 ଟଙ୍କା ଅଛେ। ଆଉ ଆଗଦି ଯାଉଁ, ଯେନ୍ଟା କି ଦେଖି ପାରୁଥିବ, ଏଇଟା କନକତୁରାର ବଜାର ଏ। ବହୁତ ଭିଡ଼ ଅଛନ୍, ଦେଖି ପାରୁଥିବ ଆଗଦି କେତେ ଦୂର ଅଛନ୍ ଯେ ଲୋକମାନେ। ଆଉ ଗୁଟେ ଦୁଇଟା ଜାଗାରେ ଆମେ ପଚରି ଦେଖମା କେତେ ଲେଖା କହୁଛନ୍ ଶାଗ ସବଜି ଜାଗାନେ। ଆଉ ଇ କନକତୁରା ବଜାରଟା ଭାଇ 500-600 ମିଟର ହେଇଯିବା, ହେତ୍କି ଦୂରରେ ବଜାରଟା ବସିଛି, ଯେନ୍ଟା ଦେଖି ପାରୁଥିବ ଭାଇ, ରୋଡର ଦୁଇ ସାଇଡରେ ବଜାରଟା ବସିଛି, କେତେ ଲମ୍ବାରେ ଦେଖି ପାରୁଥିବ। ଯେନ୍ଟା କି ଏଇ ଜାଗାରେ ତ ପୁରା ବଜାର ଉପରେ ବଜାର ଭାଇ, ଯେନ୍ତା ଶାଗ ସବଜି ଯେନ୍ ପୁରା ଗଦା ଗଦା ହେଇଛେ, ଜାଗାନେ ବହୁତ ଭିଡ଼ ହେଇଛେ। ଆଉ ଇ କନକତୁରା ସାଇଡରେ ଭାଇ ମୁଇଁ ଭାବୁଥିଲି କି ବଜାର ତ ବହୁତ କମ୍ ଭିଡ଼ ଥିବା ଭାବୁଥିଲି, ହେନ୍ତା କିଛି ନି, ଯେନ୍ଟା କି ଦେଖବାନୁ ତ ବହୁତ ଭିଡ଼ ଲାଗୁଛେ ଏଇ ଜାଗାନେ ବଜାର ମତେ। ଲେସୁନ ପାଏ କେତେ ଲେଖା?
ପାଏ 40, 50।
40, 50। ଭେଣ୍ଡି କେତେ ଲେଖା ଦାଦା? 30, ପାଏ 20। ଆଉ କରଲା? କରଲା ବି ପାଏ 20। ପୋଟଲ କେତେ ଲେଖା? 20। ଆଉ କୋବିଟା? କୋବି?
50 ଟଙ୍କା।
50। ବିଲାତି କେତେ ଲେଖା ବାବା? 50। ସବୁ 50। କେତେ ଲେଖା ପଡ଼େ ତୋର ଶାଗ ବିଡ଼ା? କଲମି ଶାଗ? ହଁ।
10 ଟଙ୍କା ଚାରିଟା।
ଆଉ ଏଟା କଁରିଆ ଶାଗ?
ଏଟା 10 ଟଙ୍କା ଲେଖା।
10 ଟଙ୍କା ଲେଖା। କେବେ ତୁଲି ଦେଇଥିଲୁ?
ହଇବ, ନେଲେ କେବ ତୁଲଲା ନୁହେଁ, ଆଜ ତୁଲଲା ହେ।
ଆଉ ଇ ଶାଗରା କେତେ ଲେଖା ଦେଇଛ? 10 ଟଙ୍କା ଦେମି ଦେବ।
କେତେ ନେବୁ ଯେ ବାବୁ? 10 ଟଙ୍କା ଚାରିଟା।
10 ଟଙ୍କା ଚାରିଟା ବିଡ଼ା ପରେ।
ଇ ଜାଗା ନା ଦେଖି ପାରୁଥିବ, ଏଖନ ତ ଟାଇମ୍ କହେବି ତ 5-6 ହଉଛେ ଭାଇ, ହେଲେ ବି ଏତେ ଭିଡ଼ ଅଛନ୍ ଦେଖି ପାରୁଥିବ, ଯେନ୍ଟା କି ମତେ ଲାଗୁଛେ ଇ ଜାଗା ନେ ବେଲବୁଡ଼ା କି ଆଉ ଭିଡ଼ ହଉଥିମେ, ଯେନ୍ଟା କି 6, 6:30 ବଜେ ବହୁତ ଭିଡ଼ ହେମେ ଲେଖେ ଲାଗୁଛେ ମତେ। ବାଇଗଣ କେତେ ଲେଖା? 40। ପୋଟଳ କେତେ ଲେଖା ଦଉଛ? ପା 10। 20 ଟଙ୍କା ଅଧା କିଲୋ, 40 ଟଙ୍କା କିଲୋ।
ଖାଲି ଏଡ଼କି ଖାଲି ଏ ମା ଆମର ଛୁଆଟା।
କେତେ ଲେଖା ବାବା ବିଲାତି? ହଁ, ବିଲାତି କେତେ ଲେଖା? 60 ଟଙ୍କା। ଆଉ ଭେଣ୍ଡି? ଅଧା କେଜି 30। କେଜି 60 ଟଙ୍କା ଭେଣ୍ଡି ହେଲେ। ଇ ଜାଗା ନେ ବବା କହୁଛନ୍ କେଜେ ନେବ ହେଲେ 50 ଟଙ୍କା, ଆଉ ଯେନ୍ଟା କି ଅଧା କିଲୋ ନେବ ହେଲେ 30 କହୁଛନ୍, ଯେ 10 ଟଙ୍କା ଅଫର୍ ଛାଡ଼ିଛନ୍ ଇ ଜାଗାରେ ବବା। ଯେନ୍ଟା କି ଗୁଟେ ଦୁଇଟା ଜାଗାରେ 50 ବି 60 ବି ବିକୁଛନ୍ ବିଲାତି ଗିରା। ଦେଖି ପାରୁଥିବ, ଯେନ୍ଟା କି ମୁଇଁ ଗୁଟେ ଦୁଇଟା ଜାଗାରେ ପଚରାଲି ତ 50 ବି କହୁଛନ୍, 60 ବି କହୁଛନ୍। ପା କେତେ ପଡ଼ବା ମର୍ଚି? ପା 30। ଆଉ ମୁଇଁ ତମକେ ମାନକେ ତମର ଫେଭରେଟ୍ ଖାନା ଦେଖଉଛେଁ, ଯେନ୍ଟା କି ଇ ସାଇଡ୍ ରେ ତମକେ ମାନକେ କୁକୁଡ଼ା ମାକଡ଼ା, ଯେନ୍ଟା କି ମାଛ ମଛଲି ସବୁ ମିଲିଯିବା। ତ ରେଟ୍ ଫେଟ୍ ଟିକେ ପଚରା ହୁଁ ଜାଗା ନେ। ଜହ୍ନି ମୁଣ୍ଡି କେତେ ଲେଖା ଦାଦା? 40। ଆଉ ଇ କାଟଲାଟା ମାଂସ? 260। 260। ଇ ଜାଗା ନେ ବଏଲର ରେଟ୍ ଟିକେ 20 ଟଙ୍କା ଅଧିକ ରଖିଛନ୍ ଦାଦା, ଯେନ୍ଟା କି ତାଙ୍କେ ଟ୍ରାନ୍ସପୋର୍ଟିଂ ରେ ଅସୁବିଧା ହଉଛେ, ଯେନ୍ଟା କି ଧୁରିଆ ଟିକେ ପଡ଼ିଯାଉଛେ ତାଙ୍କେ ଟ୍ରାନ୍ସପୋର୍ଟିଂ, ସେଥିର୍ ଲାଗି 20 ଟଙ୍କା ଅଧିକ କରିଛନ୍, ଯେନ୍ଟା କି 240 ଟଙ୍କା ଦେଖବାର୍ ଲାଗି ଅଲଗା ବଜାରରେ ମିଲସି ଆମକେ। କେତେ ଲେଖା ଗଜା? ଆଉ ଇ କାତିଟା? 200, ଦୁଇଟା 200। କାତି ବି 200, ଗଜା ବି 200। କେତେ ଲେଖା ଅଛି କିଲୋ? 180। ଇ ଦେଶୀଟା, ଇ ବରଫ ଦିଆ କି ଇଏଟା?
ଦେଶୀଟା, ବାକି ହଲକା ବରଫ ନେଇ ଦେଲେ ହେତେ ଦୂର ନକେ ନୁହେଁ, ବାହାର ରଫା ଲଗାନ ମାଲ।
ରଫା ଲଗାନା। ମାନେ ବରଫ ଦିଆ ଲାଗେ ତ ନାଇଁ ଦିଶବାର ଏତେ କହ ଦେଖବାର ବେଲେ, ହେଥିପାଇଁ ତ ପଚରାଲି ତମକେ ମାନେ।
ସେଟା ଆନ୍ଧ୍ରା ମାଲ, ଏଇଟା ଦେଶୀ ମାଲ।
180 ଲେଖା। କେତେ ଲେଖା ଅଛି କିଲୋ?
180 ଟଙ୍କା।
180। ଇ ଦେଶୀଟା, ଇ ବରଫ ଦିଆ କି ଇଏଟା?
ଦେଶୀଟା, ବାକି ହଲକା ବରଫ ନେଇ ଦେଲେ ହେତେ ଦୂର ନକେ ନୁହେଁ, ବାହାର।
ଆମେ ଗୁଟେ ସାଇଡ୍ ର ଲୋକମାନକେ ପଚରେଇ ସାରଲା ତ ଆମେ ଆଉ ଗୁଟେ ସାଇଡ୍ ର ଲୋକମାନକେ ପଚରାମା କେତେ ଲେଖା କହୁଛନ୍।
ସେଟା ଆନ୍ଧ୍ରା ମାଲ, ଏଇଟା ଦେଶୀ ମାଲ।
180 ଲେଖା। ବିଲାତି କେତେ ଲେଖା ଦଉଛ? 60। ଆମେ ତ ଗୁଟେ ସାଇଡ୍ ର ଲୋକମାନକେ ପଚରେଇ ସାରଲା, ଯେନ୍ଟା କି ରେଟ୍ ତ ଠିକ୍ ଠାକ୍ ଜଣା ପଡୁଛେ। ଆଉ ଏଖେନ୍ ଯାକର ବି ନୂଆ ସାମାନ ଆମକେ ମାନକେ ଦେଖବାର୍ ଲାଗି ନିହା ମିଲେ ଇ ବଜାରରେ, ଯେନ୍ଟା କି କନକତୁରା ବଜାରରେ। ଆଉ ଦେଖମା ଚଲ କାଣା ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ। କାକର କେତେ ଲେଖା ଦାଦା? 40। ଆଉ ପୋଟଲ? 40। ସେମ୍ ରେଟ୍ ଅଛି ସବୁଥି। ପୋଟଲ ତ 40, କାକେର 40। ଇ ବବାକେ ଟିକେ ପଚରାଉଁ ତ ମାଖନ କେତେ ଲେଖା କାଟିଛନ୍ ପିସ୍।
ପୋଟଲ କାଣା ଦଉଛୁ?
ଝୁନଗା କେନ୍ତା ଦଉଛ? ଝୁନଗା?
ପା 15।
15। 30, 60 ଟଙ୍କା କହ।
ଯୋଉଟା କେତେ ହେଲା ଦାଦା? ଏଟା ଅଧା କେଜି କାଏଁ? ହଁ। 20, 20, 40, 50।
ଲାଉ ପିସ୍ କେତେ ଲେଖା ଦବ?
20 ଟଙ୍କା।
20 ଟଙ୍କା। ଯେନ୍ଟା ନେଲେ ବି?
ହଁ।
ମାଖନ କେତେ ଲେଖା କାଟିଛ? 10 ଟଙ୍କା। 10 ଟଙ୍କା ଲେଖା। ଆଉ ଝୁନଗା?
ଝୁନଗା 15 ଟଙ୍କା।
15, 30, 60 ଟଙ୍କା କହ କିଲୋ। କେତେ ଲେଖା ଦଉଛ?
ପାତଲ 40।
40। ଆଉ ଭେଣ୍ଡି?
ଭେଣ୍ଡି ପାଏ 20।
20। 80 ଟଙ୍କା।
ଆଉ ପୋଟଲ କେନ୍ତା ଦଉଛୁ?
ପୋଟଲ ପାଏ 10 କେଜି।
ପାଏ 10, କେଜି 30। ଏ ଫୁଲଟା କେତେ ଦଉଛ ଦାଦା?
ଫୁଲ 50 ଟଙ୍କା।
ଫୁଲ 50। ଆଉ ମୂଲା?
ମୂଲା ଅଧା କେଜି 30, କେଜି ନେବ 50।
ମର୍ଚି 10ର ଦେବ ତ ଆମକେ।
ଭାଜି କେତେ ଲେଖା ଦଉଛ? ତା କେତେ ଟଙ୍କା ପଡ଼ବା? ପାଏ କେ? 10। ଆଉ କୁନ୍ଦୁରୁ? ପାଏ 10। କେତେ ଲେଖା ହବା ଡୁଡ଼କା?
50 ଟଙ୍କା କିଲୋ ବିକା ହେଇଛେ। ଲାଷ୍ଟ 10 ଟଙ୍କା ପାଏ।
ଡୁଡ଼କା କେତେ ଲେଖା?
ଦଉନି ଦଉ।
ପାକିଛେ?
ଡୁଡ଼କା 40 ଟଙ୍କା।
ଆଉ ଜହ୍ନି?
ଜହ୍ନି ହେଟା ଏତ୍କି ଅଛି।
ସରିଗଲା କି? କିଲୋ କେତେ ଲେଖା ଦେବୁ ଆମ୍ ନି ପାକି କାଞ୍ଜି?
ପାକିଛେ, ଏଇଟା ଠିକ୍ ପତ୍ରେ ଅଛେ।
କେତେ ଲେଖା ଦେବୁ?
କିଲୋ ଆନଲେ ହେବା।
କେତେ ଟଙ୍କା ଦେବୁ କିଲୋ?
40 ଲେଖା ବିକା ହେଇଛେ, 30 ଦିଅ।
40 ଲେଖା ବିକା ହେଇଛେ।
30, 30 ଦିଅ।
ହେଲେ ବି ଟିକେ ଟାଇଟ୍ ଅଛି।
କେଜି ନେବ ହେଲେ 30।
କେତେ ଲେଖା?
50, 50।
50। ଆଉ ବାଇଗଣଟା?
ବାଇଗଣ 40।
ବାଇଗଣ 40। ଫୁଲ୍ କେତେ ଲେଖା ଦଉଛ ଦାଦା? ଆଉ ଏ ବନ୍ଧାଟା?
ବନ୍ଧା 30।
30।
ଯେ ନେଇ ଯାଅ।
କେତେ ଅଛି ଏଟା? କେତେ ଅଛି?
20 ଟଙ୍କା, 30 ଟଙ୍କା।
20 ଟଙ୍କା, 30 ଟଙ୍କା। 2 ସେର୍ ଥିବା କହ ଏଇଟା। ଏଇଟା 2 ସେର୍ ଲେଖା ଥିବା।
2 ସେର୍ କେନ୍ତା ହେବା? ଆଉ କେଡ଼େ ସେର୍ ଇଏ 2 ସେର୍ ହେବା?
20 ଟଙ୍କା, 30, 20 30 ବୋଲେ କହ।
ନି, ଇଏ କେଡ଼େ ସେର୍, ଏଇଟା 2 ସେର୍ ଥି ସରବା ନି ସରେ, 2 ସେର୍ 3 ସେର୍ ନୁ କମ୍ ନି ହୁଏ।
ହଁ। କଡ଼କି ବଡ଼ ଥିସି କହ।
ହଁ। 3 ସେର୍ ନୁ ଭେ ଟିକେ ଏତ୍କା ହେଇପାରେ।
କେତେ ଲେଖା ଦଉଛ ଝୁନଗା?
ହଁ, ଏ ଝୁନଗାର ଦିଅ କା ଝୁନଗାର।
କେତେ ଲେଖା କହଲା ଝୁନଗା? ଗୋଟେ ନେଲେ 20 ଟଙ୍କା, ଯୋଡ଼େ ନେଲେ 30। ଆଉ ସାରୁ କେ?
ସାରୁ କେ 40।
40।
ଦିଅ ତ ଝୁନଗା ଦେ। କାଣା ଅଛି ଯୋଡ଼ି ଯୁଡ଼ା?
ଯୋଡ଼ି ଯୁଡ଼ା ତ ନାଇଁ।
ହଁ, ହେନ୍ତା ଦେଇଦିଅ ସରବା।
ଗୋଟେ ବିଡ଼ା ନେବ କାଁ?
ହଁ। କେତେ ଟଙ୍କା? ଟିକେ ଭଲଟା ଦିଅ, କି ସୋଟା ଦେବ ଦେବା କହ।
ହଁ, ଦେ ଗୋଟେ।
ଧର।
କେତେ? 5 ଟଙ୍କା।
ହଁ।
ଗୋଟେ ବିଡ଼ା ନେଲେ 20, ଯୋଡ଼େ ନେଲେ 30। ଏଟା ଅଧା କେଜି ଲେଖା ଅଛି।
କେତେ ଲେଖା ଦଉଛ ପୋଟଳ?
ଏ 10 ଟଙ୍କା ଲେଖା।
ପାଚି ଯାଇଛେ?
କିଛି ନି ହେବା, ଯେନ୍ ଭାଜିଲେ ଟିକେ ଟିକେ ହେଇଛି।
ଆଉ ତମର ଲେମ୍ବୁ କେ ସନ୍ତରା ହେ? ହାଁ? ଲେମ୍ବୁ କେ ସନ୍ତରା ଗୋଟେ? ବଡ଼ ବଡ଼ ଅଛି। ବଡ଼ ବଡ଼ ଅଛି ବୋଲେ କହୁଛି।
ଦେମା କାଁ ଗୋ?
ପାଚି ଯାଇଛେ।
ନେବ କାଁ?
ସାନ୍ତରା ଲେଖେ ଦିଶୁଛେ ନା? ମୁଇଁ ସାନ୍ତରା କହୁଥିଲି।
ନେବ ବୋଲେ କହ, ବାଛି।
କେତେ ଲେଖା ବାବା? ଏଇଟା 10 ଟଙ୍କା ଲେଖା। ଯେନେ ଗଦା ମଣା ଅଛି 10 10 ଟଙ୍କା ନା। ଆଉ ଏଟା କେତେ ବିଡ଼ା ଅଛି? କେତେ ଟଙ୍କା ଦବ ଏଟା? 10। ତ ଗାଇସ୍, ତମକେ ମାନକେ ଇ କନକତୁରା ବଜାର କେନ୍ତା ଲାଗଲା? ମୁଇଁ ଆଶା କରୁଛେଁ ଇ କନକତୁରା ବଜାରଟା ତମକେ ମାନକେ ଭଲ୍ ଲାଗିଥିବା। ତ ଆଜିର ବ୍ଲଗ୍ ଇନେ ଏଣ୍ଡ କର୍ମା, ନେକ୍ସଟ ଭିଡିଓରେ ଫେର୍ ମିଲମା। ତ ସବକେ ମୋର୍ ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀ ରାମ।